ଅଛନ୍ତି ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଷ୍ଟୁଡିଓରେ ଆମ ସହିତ ଗେଷ୍ଟ ଅଛନ୍ତି, ବିଜେଏମ୍ର ସମ୍ପାଦକ ଅଛନ୍ତି ପ୍ରତାପ ଜେନା ଅଛନ୍ତି, ଅଭିଭାବକ ସଂଘର ଯୁଗ୍ମ ଅଧ୍ୟକ୍ଷ ଅଛନ୍ତି ବାସୁଦେବ ଭଟ୍ଟ। ମନୋରଞ୍ଜନ, ପ୍ରକୃତରେ ଯିଏ ପ୍ରତାପ ଜେନା ରହିଛନ୍ତି ତାଙ୍କ କହିବା କଥା ଯେ ପ୍ରିନ୍ସିପାଲ ସମ୍ପୂର୍ଣ୍ଣ ରୂପେ ଦାୟୀ, କିନ୍ତୁ କେବଳ ଦାୟୀ କରିକି ଯେ ଦୋଷ ଛଡ଼େଇ ଦେଲେ ସରିଯିବ ସେ କଥା ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକିନା ଆପଣ ଜାଣିଛନ୍ତି ରିଆନ ଭଳିଆ ପ୍ରତିଷ୍ଠିତ ସ୍କୁଲ ଏବଂ ବସନ୍ତକୁଞ୍ଜରେ ରିଆନର ଯେଉଁ ଆଉ ଏକ ସ୍କୁଲ ଅଛି, ସେ ଆଉ ଏକ ଛାତ୍ରର ମଧ୍ୟ ପୂର୍ବରୁ ଜୀବନ ନେଇଯାଇଛି ବୋଲି ରେକର୍ଡ ଅଛି। ମନୋରଞ୍ଜନ, ତେବେ କିଭଳି ଦେଖୁଛନ୍ତି ଏ ଘଟଣା? ସୁସ୍ଥ ସମାଜ କିଭଳି ଗଠନ ହେବ ଆଗାମୀ ଭବିଷ୍ୟତର? ମନୋରଞ୍ଜନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ତ କଥା ହେଉଛି young imagination of the country, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ତାଙ୍କର କଥା ନେଇକି ଆଲୋଚନା ହେଉଛି। ଏବଂ ରାଜଶ୍ରୀ, ଆପଣ ଯାହା କହୁଥିଲେ, ଜଣେ ଅତିଥି ଅଛନ୍ତି, ସେ କହୁଛନ୍ତି ଯେ ପ୍ରତ୍ୟେକ ଜିନିଷ ପାଇଁ ପ୍ରିନ୍ସିପାଲ ଦାୟୀ। ନିଶ୍ଚିତ ଭାବରେ ପ୍ରିନ୍ସିପାଲଙ୍କ ରେସ୍ପନ୍ସିବିଲିଟି ଆସୁଛି। ସ୍କୁଲର ସୁରକ୍ଷା କଥା ହେଉ ବା ତାଙ୍କ ଯତ୍ନ ନେବା କଥା ହେଉ, ପ୍ରିନ୍ସିପାଲଙ୍କ ରେସ୍ପନ୍ସିବିଲିଟି ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯେଉଁ ସ୍କୁଲରେ ଅଛି, ସେଠି ଗୋଟେ ଅନ୍ୟ ପ୍ରକାରର ବିପଦ ଆପଣଙ୍କୁ ଦେଖେଇବି। ସ୍କୁଲର ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ଭାବରେ ପରେ ଦେଖେଇବି, କିନ୍ତୁ ଇଏ ଦେଖନ୍ତୁ, ବଲାଙ୍ଗୀର ସବୁଠୁ ପୁରୁଣା ସ୍କୁଲ ବଲାଙ୍ଗୀର ପବ୍ଲିକ ସ୍କୁଲ। କିନ୍ତୁ ଦେଖନ୍ତୁ, ଇଏ ଯେଉଁ ନାଳ, ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କରୁଣାକରଙ୍କୁ କହିବି, ସେ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଏମ୍ଆଇ ପ୍ରୋଜେକ୍ଟ, ବଡ଼ ଏମ୍ଆଇପି ପ୍ରୋଜେକ୍ଟ ଅଛି ଏବଂ ସ୍କୁଲ ଗେଟ୍ରୁ ବାହାରୁ ବାହାରୁ ଇଏ ଅଛି ବିପଦ। ଯେତେବେଳେ ପିଲା ବାହାରନ୍ତି, ସ୍କୁଲ ବସ୍ ଦେଖନ୍ତୁ, ସ୍କୁଲ ବସ୍ ଏଇଠି ଛିଡ଼ା ହେଇଛି, ପିଲା ଦୌଡ଼ିକି ଆସିବେ, ସ୍କୁଲ ବସ୍ରେ ବସିବେ, ତାପରେ ଯଦି ନାଳ ଭିତରକୁ ଗଳି ଯାଆନ୍ତି ପିଲା, ତା ଏଥିପାଇଁ ଦାୟୀ କିଏ? ଏଥିପାଇଁ ପ୍ରଶାସନ ଦାୟୀ ନୁହଁ କି? ଏଥିପାଇଁ ସମ୍ପୂର୍ଣ୍ଣ ବିଭାଗ ଦାୟୀ ନୁହନ୍ତି କି? ତ ଏଇଭଳିଆ ବିପଦ ବଲାଙ୍ଗୀର ସବୁଠୁ ପୁରୁଣା ଓଲ୍ଡେଷ୍ଟ ପବ୍ଲିକ ସ୍କୁଲ ବୋଲି ଯାହାକୁ କୁହାଯାଏ, 1981 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଗୋଟେ ପବ୍ଲିକ ସ୍କୁଲ, ସେଇଠି ଏଇଭଳିଆ ବିପଦ ଅଛି ସ୍କୁଲର ଠିକ୍ ଗେଟ୍ ସାମ୍ନାରେ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଦ୍ୱାର ଏବଂ ମୁଖ୍ୟ ଦ୍ୱାର ଯିବା ପାଇଁ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଛାନଭିନ କରିବା। ଇଏ ଦେଖନ୍ତୁ, ଏଇଠି ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ବସନ୍ତି। ଆପଣ କେବଳ ନିଜ ନାଁଟିକୁ ଲେଖିବେ ଏବଂ ଇଏ ହେଉଛନ୍ତି ସିଏ କର୍ମଚାରୀ ଯିଏ ଏଇଠି ସେ ଆପଣ ନାଁଟା ଲେଖିକି ସେଇଠି ଯିବେ। ତ ମୋଟାମୋଟି ଭାବରେ ଆର୍ମ ସିକ୍ୟୁରିଟି ଫୋର୍ସ ନାହିଁ ବା କୌଣସି ସିକ୍ୟୁରିଟି ନଥାନ୍ତି। ଇଏ ଖାଲି ବଲାଙ୍ଗୀର ପବ୍ଲିକ ସ୍କୁଲର କଥା ନୁହେଁ, ବଲାଙ୍ଗୀରରେ ଯେତେ ବି ସ୍କୁଲ ଅଛି କେଉଁଠି ଭାବରେ ସେମିତି ପ୍ରପର ସିକ୍ୟୁରିଟି ଫୋର୍ସେସ୍ ନାହାନ୍ତି, ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ନାହାନ୍ତି। ଆପଣ ନାଁଟି ଲେଖିଦେଲେ, ତାପରେ ସ୍କୁଲ ଭିତରକୁ ଗଲେ। କିନ୍ତୁ ଆଜି ଯାହା ଆମେ ଆଲୋଚନା କରୁଥିଲୁ ମ୍ୟାନେଜମେଣ୍ଟ ସହିତ, ସେମାନେ ଯେଉଁ ରିଆନ ସ୍କୁଲର ଘଟଣା ପରେ ଆଜି ପୋଲିସକୁ ସେମାନେ ପତ୍ର ମାଧ୍ୟମରେ ଲେଖିଛନ୍ତି ଯେ ତାଙ୍କର ଯେଉଁ ବସ୍ରେ, ଯେଉଁ ସ୍କୁଲ ବସ୍ ଅଛି, ସେଠି ଯେଉଁ କଣ୍ଡକ୍ଟର ଅଛନ୍ତି, ଡ୍ରାଇଭର ଅଛନ୍ତି, ତାଙ୍କର ପୋଲିସ ଭେରିଫିକେସନ୍ କରିବା ପାଇଁ ପତ୍ର ମଧ୍ୟ ଦେଇଛନ୍ତି। ଇଏ ଏମାନେ ସୂଚନା ଦେଇଛନ୍ତି ତାଙ୍କର ମ୍ୟାନେଜମେଣ୍ଟ ତରଫରୁ। ନିଶ୍ଚିତ ଭାବରେ ତାଙ୍କର ଯିଏ ମ୍ୟାନେଜମେଣ୍ଟର ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କୁହନ୍ତୁ, ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଏ ଘଟଣା ପରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଚିନ୍ତିତ କି?
ହଁ, ନିଶ୍ଚିତ ଭାବରେ। ଆମେ ସେଥିପାଇଁ ଆମ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ପୋଲିସ ଭେରିଫିକେସନ୍ ପାଇଁ ଆଜି ଚିଠି ଲେଖୁଛୁ ଟାଉନ୍ ଥାନାକୁ। ଟାଉନ୍ ଥାନାରୁ ରିପୋର୍ଟ ଆସିଲା ପରେ ଯଦି କିଛି କିଏ ଦୋଷୀ ଥିବେ ତାଙ୍କୁ ଆମେ ବାହାର କରିବୁ।
ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କହିଲେ କେବଳ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ଯିଏ ବି ଆସୁ ନାଁ ଲେଖିଦେଇକି ସ୍କୁଲ ଭିତରୁ ପଶିବ। ତ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଟିକେ କଡ଼ାକଡ଼ି କରିବେ କି?
ହଁ, ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ପ୍ରାଇଭେଟ୍ ସିକ୍ୟୁରିଟି ବି ଆପଏଣ୍ଟମେଣ୍ଟ କରିବାକୁ ଯାଉଛୁ।
ଦେଖନ୍ତୁ ରାଜଶ୍ରୀ, ଆମେ ଯିଏ ମ୍ୟାନେଜମେଣ୍ଟରେ ଅଛନ୍ତି, ମ୍ୟାନେଜମେଣ୍ଟର ଯିଏ କର୍ମକର୍ତ୍ତା ଆଲୋକ ବେଦବାଗ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଏକ ଆପଣ ଦେଖୁଛନ୍ତି, ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା। ସ୍କୁଲର ସୁରକ୍ଷା ବ୍ୟବସ୍ଥା କହିଲେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଗେଟ୍ରେ ଆପଣ ରେଜିଷ୍ଟରରେ ନାଁଟିଏ ଲେଖିଦେଲେ ଆପଣ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ। କିନ୍ତୁ ସବୁଠୁ ବଡ଼ ବିପଦ ହେଉଛି ବଲାଙ୍ଗୀର ସହର ଭିତରେ ଥିବା ଗୋଟେ ବଡ଼ ଡ୍ୟାମ୍ MIP project, ଯେଉଁଟା ସ୍କୁଲ ସାମ୍ନାରେ ଅଛି ଏବଂ ସେଇଠି ପ୍ରାୟ ମୁଣ୍ଡ ଉପରକୁ ପାଣି ଅଛି। ଯଦି ପିଲାଟି ହଠାତ୍ ବାହାରିକି ଦୌଡ଼ିକି ଯାଇକି ପାଣିରେ ପଡ଼ିଯାଏ, ତାହେଲେ ଆପଣ ଦେଖନ୍ତୁ ଜୀବନ ପ୍ରତି ବିପଦ ଅଛି। ଏବଂ ପ୍ରଥମରୁ ଯାହା ଆରମ୍ଭ କରିଥିଲେ,
ମନୋରଞ୍ଜନ, ଆପଣ ଆମ ସହିତ ଥାନ୍ତୁ। ମନୋରଞ୍ଜନ, ଆପଣ ଆମ ସହିତ ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋରଞ୍ଜନ, ଆପଣ ଆମ ସହିତ ଥାନ୍ତୁ, ମୁଁ 30 ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଜେନା, ଆପଣ ମୋତେ କୁହନ୍ତୁ, ମନୋରଞ୍ଜନ ଏବେ ବଲାଙ୍ଗୀର ବାହାରର, ବଲାଙ୍ଗୀର ପବ୍ଲିକ ସ୍କୁଲ ବାହାରର ଯୋଉ ଦୃଶ୍ୟ ଦେଖାଉଥିଲେ, ବାହାରେ ଯେଉଁଭଳି ଭାବେ ପାଣିର ବ୍ୟବସ୍ଥା ଅଛି, ପିଲାଟି ଯଦି ଗଳେ ତା ଜୀବନ ଯିବା ସୁନିଶ୍ଚିତ।
ୟେସ୍,
ମୋତେ କୁହନ୍ତୁ, ଇଏ ସ୍କୁଲ ତିଆରି କରିବାର କିଛି ଗୋଟେ ଗାଇଡଲାଇନ୍ସ ରହିବା ଦରକାର ନା ନାଇଁ? ଘରଟେ ମିଳିଗଲେ ତ ଆମେ ସ୍କୁଲ କରିଦେବା, କ୍ରାଇଟେରିଆ କିଛି ନାହିଁ।
ଗୋଟେ ସ୍କୁଲ ଯେତେବେଳେ ଗଢ଼ାଯାଉଛି, school authority is not the sole authority to take a decision. କାହିଁକିନା they are governed by, suppose our school, any school, a school is governed by a set of norm that is laid down in the RTE, Right to Education, also set of norm laid down in the CBSE bylaws. So CBSE ର bylaw ଏବଂ ଗଭର୍ଣ୍ଣମେଣ୍ଟର RTE norm ଏବଂ ଷ୍ଟେଟ୍ର ବି ଏଜୁକେସନ୍ ଆକ୍ଟ ସବୁକୁ ନେଇକରି ସ୍କୁଲ ପାଇଥାଏ ପରମିସନ୍। ପ୍ରଥମେ NOC ପାଇବ ସ୍କୁଲ କରିବା ପାଇଁ, ତାପରେ ଆଫିଲିଏସନ୍ ପାଇବ ବୋର୍ଡ଼ରୁ।
ଇଏ କେବଳ ରେଜିଷ୍ଟ୍ରେସନ କରିଦେଲେ ବୋଧେ କାମ ସରିଯାଉଛି ମନୋରଞ୍ଜନ।
ତେଣୁ ଏବଂ ପ୍ରତ୍ୟେକ ସ୍କୁଲ କିଏ ଦେଉଛି ପରମିସନ୍?
ଏକ୍ଜାକ୍ଟଲି ମନୋରଞ୍ଜନ, ଆପଣ ଡିସ୍କସନ ଶୁଣୁଥିଲେ, ପରମିଶନ କିଏ ଦଉଛି? ରେଜିଷ୍ଟ୍ରେସନ କରିଦେଲେ କାମ ସରିଯାଉଛି କି? ଘର ସ୍କୁଲର ବାପା ମା କିଏ ମନୋରଞ୍ଜନ? ଏବଂ ବଲାଙ୍ଗୀର ପବ୍ଲିକ ସ୍କୁଲରେ ସିସିଟିଭି ଠିକ ଅଛି ତ? କଣ୍ଡକ୍ଟର ଡ୍ରାଇଭରଙ୍କ ପାଇଁ ଅଲଗା ଟଏଲେଟର ବ୍ୟବସ୍ଥା ଅଛି ତ? ମନୋରଞ୍ଜନ, ଚିତ୍ର କିଭଳି?
ଦେଖନ୍ତୁ ରାଜଶ୍ରୀ, ମୁଁ ନିଶ୍ଚିତ ଭାବରେ ଡିସ୍କସନ୍ ଶୁଣୁଥିଲି ଏବଂ ଯାହା କହୁଥିଲେ ଅତିଥି, ଆମର ଯିଏ ଅତିଥି ଅଛନ୍ତି, ଯେ ସ୍କୁଲ ଯେତେବେଳେ ତିଆରି ହୁଏ ତାର ପରମିସନ୍ ଦରକାର, ସେ ଫିଜିବିଲିଟି ଦରକାର, ତାର ଯେଉଁ ପେରିଫେରି ଅଛି ବା ସାର୍କମଫରେନ୍ସର ଫିଜିବିଲିଟି ଦରକାର। କିନ୍ତୁ ଆପଣ ଯଦି ଚିନ୍ତା କଲେ ସ୍କୁଲ ପ୍ରଥମ କରି ହେଇଥିଲା, ତାପରେ ଏଇ ଯେ ପ୍ରୋଜେକ୍ଟଟି ଆରମ୍ଭ ହେଲା, ତାହେଲେ ଫିଜିବିଲିଟି କିଏ ଦେବ? ସ୍କୁଲ ଯେତେବେଳେ ଆରମ୍ଭ ହେଇଥିଲା ଏ ପ୍ରୋଜେକ୍ଟ ନଥିଲା, ଏ ଯେଉଁ ଏମ୍ଆଇପି ପ୍ରୋଜେକ୍ଟ ନଥିଲା, ଏମ୍ଆଇପି ପ୍ରୋଜେକ୍ଟ ସ୍କୁଲ ପରେ ସ୍ଥାପିତ ହେଇଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଚିନ୍ତା କରିବାର ସମୟ ଅଛି, ଚିନ୍ତା କରିବା କଥା ଯେ ଏ ଯେ ଏମ୍ଆଇପି ପ୍ରୋଜେକ୍ଟ ହେଲା ଏଥିରେ ବାଉଣ୍ଡ୍ରି ରହିବ, ୱାଲ୍ ରହିବ, କାରଣ ସାମ୍ନାରେ ସ୍କୁଲ ଅଛି। ସ୍କୁଲ ପ୍ରଥମ କରି ହେଇଥିଲା, ଇଏ ଓଲଟା କଥା। ଏଇଠି ଜିଲ୍ଲା ପ୍ରଶାସନ ଫିଜିବିଲିଟି ଦେବା କଥା ଏଇ ପ୍ରୋଜେକ୍ଟ ପାଇଁ। ଏବଂ ଅନ୍ୟପକ୍ଷରେ ଆପଣ ଯାହା ପଚାରୁଥିଲେ ସ୍କୁଲର ସିସିଟିଭି ଠିକ୍ ଅଛି ତ, ଏବଂ ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ ବା ବସ୍ର ଡ୍ରାଇଭର କଣ୍ଡକ୍ଟର, ତାଙ୍କ ପାଇଁ ସେପାରେଟ୍ ଟଏଲେଟ୍ ଅଛି ନା ନାହିଁ, ସିଧାସଳଖ ପ୍ରିନ୍ସିପାଲ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ରିଆନ ସ୍କୁଲର ଘଟଣା ପରେ ସୁରକ୍ଷା ନେଇକି ଆପଣ ମଧ୍ୟ ଚିନ୍ତିତ ଥିବେ ପିଲାମାନଙ୍କୁ ନେଇକି, କାରଣ କିଛି ବି ଘଟଣା ଘଟିଲେ ଆପଣ ହେଲ୍ଡ ରେସ୍ପନ୍ସିବଲ୍।
ଆଜ୍ଞା।
ତ ଏସବୁ ବ୍ୟବସ୍ଥା ଅଛି, ସିସିଟିଭିର ବ୍ୟବସ୍ଥା, ଲେଟ୍ରିନ୍ର ବ୍ୟବସ୍ଥା, ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର କ'ଣ ସବୁ ବ୍ୟବସ୍ଥା ଅଛି?
ଆଜ୍ଞା। ସବୁ ଯେତିକି ଆପଣଙ୍କର ଗୋଟେ ସ୍କୁଲ ପାଇଁ ଦରକାର ଆମେ ସବୁ ବ୍ୟବସ୍ଥା କରିଛନ୍ତି। ଆମର ମ୍ୟାନେଜମେଣ୍ଟ ଆମର ସେମାନଙ୍କ ପାଇଁ ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ଅଛି। ଆପଣଙ୍କର ସିସିଟିଭିର ଆମେ ସବୁଗୁଡ଼ା କଭରେଜ ନେଇଛୁ। ସବୁ ଏରିଆଟା ଆମର ସବୁ ଗୁଡ଼ାକର ଆପଣଙ୍କର ସିସିଟିଭି କ୍ୟାମେରା।
କିନ୍ତୁ ସାମ୍ନାରେ ଯେଉଁ ବିପଦ,
ଶୁଣନ୍ତୁ, ସାମ୍ନାରେ ଯେଉଁ ଇଏଟା ହେଇଛି ଏଇଟା ଆମ ସ୍କୁଲ ହେଲା ପରେ ହେଇଛି। ଆମେ ଏଥିପାଇଁ ଆପଣଙ୍କର ଯେତେ ଉପରକୁ ଯାଇପାରିବୁ ସରକାର ପ୍ରଶାସନକୁ ଆମେ ବାରମ୍ବାର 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 ଦେଇ ଆସିଛୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ ଆମେ ଆଲୋଚନା କରୁଥିଲୁ ପ୍ରିନ୍ସିପାଲଙ୍କ ସହିତ, ନିଶ୍ଚିତ ଭାବରେ କିଛି ମିନିମମ୍ ଫ୍ୟାସିଲିଟି ତ ଅଛି, ଆହୁରି ମ୍ୟାକ୍ସିମମ୍ କରିବାକୁ ପଡ଼ିବ। ଯେଉଁ ରିଆନ ସ୍କୁଲର ଘଟଣା ପରେ ଅଧିକ ତତ୍ପର ହେଇଛନ୍ତି ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍କୁଲ ପ୍ରଶାସନ କୁହନ୍ତୁ, ମ୍ୟାନେଜମେଣ୍ଟ କୁହନ୍ତୁ, କିନ୍ତୁ ସାମ୍ନାରେ ଯେଉଁ ବିପଦ ଅଛି ଆକୁ।
ପିଲାମାନେ ମନୋରଞ୍ଜନ, ପିଲାମାନେ।